ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ନଗର ଶାଖା ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଠାରେ ଜିଲ୍ଲା ସଂଯୋଜକ ଅର୍ଜିତ ପଟ୍ଟନାୟକ, ସ୍ମୃତିରଞ୍ଜନ ପ୍ରଭୁ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାର୍ଥୀ ପରିଷଦ ଏହି ଦିବସକୁ ସାମାଜିକ ସମରସତା ଦିବସ ରୂପେ ପାଳନ କରିଥାଏ। ସେହିଭଳି ଜିଲ୍ଲାର ଭୁବନ ଶାଖାରେ ମଧ୍ୟ ଏକ ବସ୍ତିରେ ଯାଇ ସେଠାରେ ସାମାଜିକ ସମରସତା ଦିବସ ପାଳନ କରାଯାଇ ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା।
ଡକ୍ଟର ଭୀମରାव ଆମ୍ବେଦକରଙ୍କ ଶତବାର୍ଷିକୀ ତାଙ୍କୁ ମନେ ପକାଉଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ। ଯେଉଁକି କନଷ୍ଟିଟ୍ୟୁସନ୍ ତାଙ୍କେ ନିର୍ମାଣ କରିଥିଲେ, ଆଜି ସେଇ କନଷ୍ଟିଟ୍ୟୁସନ୍ ପାଇଁ ଆମ ଯେଉଁ ଡେମୋକ୍ରେସି ଅଛି, ଆମ ବିଭିନ୍ନ ସଂସ୍ଥା ଅଛି, ଏଗୁଡ଼ା ସବୁ ଚାଲି ଆସିଛି। ଆଉ ଯେତେ ଆମେ ଆଦିବାସୀ ଯେଉଁ SC ST ଲୋକମାନେ ବି ଯେଉଁ ରିଜର୍ଭେସନ୍ ମାଧ୍ୟମରେ ସୁବିଧା ପାଉଛନ୍ତି, ସେ ଇନକ୍ଲୁସିଭ୍ କରିବା ପାଇଁ ସେ କରିଥିଲେ। ଆଉ ଗୋଟେ MP ହିସାବରେ ଯେତେବେଳେ ବି ପାର୍ଲାମେଣ୍ଟ ଯାଏ, ତାଙ୍କ ବିଷୟରେ ଭାବିକିନା ବହୁତ ଖୁସି ଲାଗେ, ଗର୍ବ ଲାଗେ କି ଡକ୍ଟର ଭୀମରାव ଆମ୍ବେଦକର ନଥିଲେ ଆମେମାନେ ଏଇଠି ପାର୍ଲାମେଣ୍ଟରେ ନ ଯାଇପାରିଥାନ୍ତୁ। ଆଉ ଆଜିକାର ଯେଉଁ ପରିସ୍ଥିତି ଅଛି, ସେ ଗୋଟେ ଗୋଟେ ଇନଷ୍ଟିଟ୍ୟୁସନକୁ ଯେଉଁ ଭଙ୍ଗା ହେବା ଚେଷ୍ଟା କରୁଛି, ତାକୁ ବଞ୍ଚାଇ ରଖିବା ପାଇଁ ହେଲେ ଆମକୁ ଡେମୋକ୍ରେସିକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଭୀମରାव ଆମ୍ବେଦକରଙ୍କର ଯେଉଁ ଡକ୍ଟର ଆମ୍ବେଦକରଙ୍କର ନୀତି ଆଦର୍ଶ ଯାଇ ଯିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଦେଖିବାକୁ ପଡ଼ିବ କି ଆମେ କେମିତି ଡେମୋକ୍ରେସିରେ ଜଡ଼ିତ ହେଇକିନା ଲୋକର ସେବା କେମିତି କରିପାରିବୁ, ଦେଶ କେମିତି ଉନ୍ନତି କରିପାରିବୁ, ସେଇ ପ୍ରୟାସ ରହିବାର ଅଛି।
ଡକ୍ଟର ବି.ଆର୍. ଆମ୍ବେଦକର 67ତମ ଜୟନ୍ତୀ ଉପଲକ୍ଷେ, ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତିରୋଧାନ ଦିବସକୁ ଆଜି ଆମେ ମନେ ପକାଉଛୁ। ପ୍ରକୃତ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତିଆରି କରିଥିଲେ ସେ, ଯାହା ଲାଗି ଆଜି ଦେଶ ଆମର ଚାଲିଛି। କିନ୍ତୁ ଆପଣମାନେ ଦେଖୁଥିବେ, ଏଇ କନଷ୍ଟିଟ୍ୟୁସନକୁ ବିଭିନ୍ନ ଲୋକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନଷ୍ଟ କରିସାରିବାକୁ ଲାଗିଲେଣି। ତେଣୁ ସମସ୍ତଙ୍କୁ ଆହ୍ୱାନ କରାହେଉଛି ଯେ ଆପଣମାନେ କନଷ୍ଟିଟ୍ୟୁସନକୁ ମାନନ୍ତୁ। କନଷ୍ଟିଟ୍ୟୁସନ ହିସାବରେ ଚାଲିଲେ, ଆଜି ଯେଉଁଟା ଆମର MP କହିଲେ ଯେ ଯେଉଁ ରିଜର୍ଭେସନ୍ ଲାଗି, ଆପଣ ନିଜେ ଦେଖିବେ, ଯେଉଁ ଦଳିତ ନିଷ୍ପେଷିତ ଲୋକ ଆଜି ବହୁତ ଜାଗାରେ ଉନ୍ନତି କରିଛନ୍ତି, କେବଳ ତାଙ୍କରି ଯେଉଁ କନଷ୍ଟିଟ୍ୟୁସନ୍ ଇଏ ପାଇଁ। ତାଙ୍କୁ ସ୍ମରଣ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଏଠାରେ ପୂର୍ବତନ ରାଜ୍ୟ ସଭାପତି ଦିଲ୍ଲୀପ କୁମାର ଦାସ, ଜଗନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଜିତେନ୍ଦ୍ର କୁମାର ଦେବଙ୍କ ରିପୋର୍ଟ, ଆଜିର ଖବର।